ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ବହୁତ ଆଶାୟୀ ଏବଂ ମନ ମଧ୍ୟରେ ବହୁତ ସାରା ଯାହାକି ସମସ୍ତଙ୍କର ଆଶା ଯେ ଆମେ ମଧ୍ୟ ହାଇସ୍କୁଲରେ ଶିକ୍ଷକ ହେବୁ। ନିଶ୍ଚିନ୍ତ ଭାବରେ ଆପଣମାନେ ସଫଳ ହେବେ। ଭଗବାନ କରନ୍ତୁ, ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ କୃପା ଆପଣମାନଙ୍କ ଉପରେ ଲାଗି ରହୁ। ସମସ୍ତଙ୍କୁ ବେଷ୍ଟ ୱିଶେସ୍। କିନ୍ତୁ ତା ଭିତରେ ବର୍ତ୍ତମାନ ସମୟରେ ପୁଣି ଥରେ ଗୋଟିଏ ନୂଆ ଅପଡ଼େଟ୍ ଆସିଛି ଆପଣଙ୍କର କିଛି ସମୟ ପୂର୍ବରୁ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ରହିଛି ଆପଣଙ୍କର ବହୁତ ବଡ଼ ସୂଚନା, ପରୀକ୍ଷାର୍ଥୀଙ୍କ ପାଇଁ ସୂଚନା। ଆପଣଙ୍କୁ ଅନଲାଇନ୍ ଆବେଦନ ଫର୍ମରେ ପ୍ରଦାନ କରାଯାଇଥିବା ତଥ୍ୟ ଯାଞ୍ଚ ନକରି OMR ଆଧାରିତ ପରୀକ୍ଷା ପାଇଁ ଡକାଯାଇଛି। ପରୀକ୍ଷାରେ ଉପସ୍ଥିତ ହେବା ପୂର୍ବରୁ ଆପଣ ନିଶ୍ଚିତ କରନ୍ତୁ ଯେ ଆପଣ ପୋଷ୍ଟ ପାଇଁ ବିଜ୍ଞାପନରେ ଉଲ୍ଲେଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି ଏବଂ ଯଦି ପ୍ରମାଣପତ୍ର ଯାଞ୍ଚ ସମୟରେ କିମ୍ବା ତାପରେ କିଛି ଭୁଲ ଦେଖାଯାଏ, ତେବେ ଆପଣଙ୍କର ପ୍ରାର୍ଥିତ୍ୱ ବିନା ସୂଚନାରେ ବାତିଲ କରାଯିବ। ଅର୍ଥାତ୍ ଫର୍ମ ଆପ୍ଲାଏ ବେଳେ ଆପଣ ଯେଉଁଟା କରିଥିଲେ, ଯେହେତୁ ଆପଣଙ୍କର ତଥ୍ୟ ଯାଞ୍ଚ କରାଯାଇ ନଥିଲା, ତେଣୁ ଆପଣଙ୍କୁ ପରୀକ୍ଷା ଦେବା ପୂର୍ବରୁ ସବୁକିଛି ଯାଞ୍ଚ କରିବା ପାଇଁ କୁହାଯାଉଛି OMR seat ଆଧାରରେ, ନହେଲେ ଆପଣଙ୍କର ଯାହାକି କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେବ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଦ୍ୱିତୀୟରେ, ପ୍ରାର୍ଥୀମାନେ OMR ବା ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ନମ୍ବର ଏବଂ ବିଭିନ୍ନ ପୁସ୍ତିକା ସିରିଜ୍ ଯେଉଁ ABCD ସଠିକ୍ ଭାବରେ ଉଲ୍ଲେଖ କରିବା ଏବଂ ଉପସ୍ଥିତି ପତ୍ରରେ ଉପଯୁକ୍ତ ସ୍ଥାନରେ ସ୍ୱାକ୍ଷର କରିବେ, ଅର୍ଥାତ୍ ଆପଣଙ୍କର ଦସ୍ତଖତ ବା ସିଗ୍ନେଚର କରିବେ କାଲି ଯେଉଁ ପରୀକ୍ଷା ହଲ୍କୁ ଯିବେ। ପ୍ରାର୍ଥୀମାନେ OMR ଉତ୍ତରପତ୍ରରେ ଓଭାଲ ଗୁଡ଼ିକୁ ଗାର୍ଡ଼ କରିବା ପାଇଁ ନୀଳ କିମ୍ବା କଳା ବ୍ଲୁ ଯେଉଁ ଆପଣଙ୍କର ରହିଛି ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବେ, ମାନେ ବ୍ଲୁ ନହେଲେ ବ୍ଲାକ୍ ଦୁଇଟା ଚଳିବ। OMR ଉତ୍ତରପତ୍ରରେ କୌଣସି ଖରାପ କାମ କରାଯିବା ଉଚିତ ନୁହେଁ। ଓଭାଲ ଗାର୍ଡ଼ କରିବାର ସଠିକ୍ ପଦ୍ଧତି ନିମ୍ନରେ ଦିଆଯାଇଛି, ଯେଉଁଥିରେ OMR ଉତ୍ତରପତ୍ରରେ ଅନ୍ୟତ୍ର କୌଣସି ଅସ୍ପଷ୍ଟ ଚିହ୍ନ କରାଯିବ ନାହିଁ। ପ୍ରାର୍ଥୀମାନେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ନାମ, ପ୍ରଶ୍ନ ପୁସ୍ତିକା ସିରିଜ୍ ବା ABCD ଯେଉଁ ସେଟ୍ କି ଏବଂ ଅନ୍ୟ ବିବରଣୀ ଯେଉଁଟା ଆପଣଙ୍କର ରହିଛି, ତା ସହିତ ଛେଡ଼ଖାନି କରିବାକୁ କୁହାଯାଇ ନାହିଁ ବା ଆପଣ କିଛି ବି କରିବେ ନାହିଁ। ଯେମିତି ପରୀକ୍ଷା ଦେଉଛନ୍ତି, ସେ ସୂଚନା ଦେଇଛନ୍ତି। କେବଳ ସେହି ପ୍ରାର୍ଥୀମାନେ ଯେଉଁମାନେ ଅନଲାଇନ୍ ଆବେଦନରେ ଓଡ଼ିଆରେ ଉତ୍ତର ଦେବାକୁ ଚୟନ କରିଥିଲେ, ସେମାନଙ୍କୁ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ଏଠି କ୍ଲିଅରଲି କହିଦିଆଗଲା ଯେ କେବଳ ଓଡ଼ିଆରେ ଯେଉଁମାନେ ପ୍ରଦାନ କରିଥିବେ, ସେଇମାନେ ହିଁ ଓଡ଼ିଆରେ କେବଳ ମାତ୍ର ପରୀକ୍ଷା ପ୍ରଶ୍ନ ଦେବେ। ଆପଣଙ୍କୁ ଏହି ପ୍ରବେଶପତ୍ର ସହିତ ଦୁଇଟି ସାମ୍ପ୍ରତିକ ପାସପୋର୍ଟ ଆକାରର ଫଟୋ ଏବଂ ଏକ ବୈଧ ଧ୍ରୁବୀକୃତ ସରକାରୀ ଫଟୋ ପରିଚୟ ପ୍ରମାଣପତ୍ର ମୂଳ ପ୍ରଦାନ କରିବାକୁ ପଡ଼ିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ପ୍ରବେଶପତ୍ରରେ ଦେଖାଯାଉଥିବା ଆପଣଙ୍କର ନାମ ପୋଷ୍ଟ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଆପଣ ପ୍ରଦାନ କରିଥିବା ଫଟୋ ପରିଚୟ ପ୍ରମାଣପତ୍ରରେ ଦେଖାଯାଉଥିବା ନାମ ସହିତ ସଠିକ୍ ମେଳ ଖାଉଥିବା ଉଚିତ। ଅର୍ଥାତ୍ ଆପ୍ଲାଏ ବେଳେ ଯେଉଁ ଫଟୋ ଦେଇଥିଲେ, ଏବେ ସେଇ ଫଟୋ ସେମିତି ଦେଖାଯାଉଥିବା ଦରକାର। ଏହା ମଧ୍ୟ କ୍ଲିଅରଲି କୁହାଯାଇଛି। ବିବାହ ପରେ ପ୍ରଥମ ଶେଷ ଉପାଦାନ ପରିବର୍ତ୍ତନ କରିଥିବା ମହିଳା ପ୍ରାର୍ଥୀମାନେ, ଅର୍ଥାତ୍ ଯେଉଁ ଟାଇଟେଲ୍, ପରୀକ୍ଷାରେ ଉପସ୍ଥିତ ହେବା ପାଇଁ ଗେଜେଟ୍ ବିଜ୍ଞପ୍ତି, ବିବାହ ପ୍ରମାଣପତ୍ର, ଏଫିଡେଭିଟ୍ ପ୍ରଦାନ କରିବା। ପ୍ରାର୍ଥୀମାନେ ଜୋତା ପିନ୍ଧିବା ଉଚିତ ନୁହେଁ। କେବଳ ଚପଲ, ସ୍ୟାଣ୍ଡେଲ କମ୍ ହିଲ୍ ସହିତ ଅନୁମତି ଦିଆଯିବ। ଆପଣ ଯାହାକି ପିନ୍ଧିପାରିବେ ନାହିଁ, ଯେଉଁ ଜୋତା କଥା ମଧ୍ୟ ମନା କରିଦିଆଯାଇଛି। ପୁସ୍ତକ, notebook, pouch, pencil bag, ଟଙ୍କା ପର୍ସ ଇତ୍ୟାଦି ଆପଣମାନେ ନେଇପାରିବେ ନାହିଁ। କମିଶନ ପ୍ରାର୍ଥୀଙ୍କ କୌଣସି ମୂଲ୍ୟବାନ ଜିନିଷର ସୁରକ୍ଷା ପାଇଁ ଦାୟୀ ହେବେ ନାହିଁ। ପ୍ରାର୍ଥୀ କେବଳ ପ୍ରବେଶପତ୍ର, ଦୁଇଟି ପାସପୋର୍ଟ ଆକାରର ଫଟୋ ବା ଭ୍ୟାଲିଡ୍ ଧ୍ରୁବୀକୃତ ପରିଚୟପତ୍ର, ଏକ କଳା ଏବଂ ନୀଳ ବଲ୍ ପଏଣ୍ଟ ସ୍ୱଚ୍ଛ ପାଣି ବୋତଲ ପରୀକ୍ଷା କେନ୍ଦ୍ରକୁ ଆଣିବେ। କେନ୍ଦ୍ର ପରିବର୍ତ୍ତନ, ତାରିଖ ପରିବର୍ତ୍ତନ ପାଇଁ କୌଣସି ଅନୁରୋଧ ଗ୍ରହଣ କରାଯିବ ନାହିଁ। ପ୍ରାର୍ଥୀ ପ୍ରବେଶପତ୍ରରେ ନିର୍ଦ୍ଦେଶିତ ସମୟରେ ପରୀକ୍ଷା ସ୍ଥଳରେ ପହଞ୍ଚିବେ। ଗେଟ୍ ବନ୍ଦ ହେବା ସମୟରେ ଜଣେ ପ୍ରାର୍ଥୀ ଭେଣ୍ଡର ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ଏବଂ ପରୀକ୍ଷା ସମାପ୍ତ ହେବା ପୂର୍ବରୁ ଛାଡ଼ିବାକୁ ଅନୁମତି ଦିଆଯିବ ନାହିଁ। ଆପଣମାନେ ଯଦି ଦେଖିବେ, PWD ପ୍ରାର୍ଥୀମାନେ ସେମାନଙ୍କର ସ୍ଥାୟୀ ଅକ୍ଷମତା ପ୍ରମାଣପତ୍ରର ସ୍ୱାକ୍ଷରିତ ଜେରକ୍ସ କପି ଦାଖଲ କରିବା ଉଚିତ, ଯାହା ସକ୍ଷମ ପ୍ରାଧିକରଣ ଯେଉଁ UDID ଦ୍ୱାରା ଜାରି କରାଯାଇଥିବ। ତାର ଅକ୍ଷମତା 40ରୁ କମ୍ ହେଲେ ମଧ୍ୟ କାଟି ଦିଆଯିବ। ପରୀକ୍ଷାର ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 mark negative mark ରହିବ। ପ୍ରାର୍ଥୀ OMR ଉତ୍ତରପତ୍ରର ମୂଳ କପି ପ୍ରଶ୍ନକାରୀଙ୍କୁ ଦାଖଲ କରିବେ ଏବଂ OMR ଉତ୍ତରପତ୍ରର ପ୍ରାର୍ଥୀ କପି ସହିତ ନେଇପାରିବେ। ଅର୍ଥାତ୍ ଆପଣ ଯେଉଁଟା ଆପଣ ଦେଖୁଛନ୍ତି, ପ୍ରାର୍ଥୀ OMR ଉତ୍ତରପତ୍ରର ଯେଉଁଟା ଆପଣଙ୍କର ମୂଳ କପି ପ୍ରଶ୍ନକାରୀଙ୍କୁ ଦାଖଲ କରିବେ ଏବଂ OMR ଉତ୍ତରପତ୍ରର ପ୍ରାର୍ଥୀ କପି ଆପଣ ନେଇପାରିବେ। ଗୋଟେ ଭଲ ବ୍ୟବସ୍ଥା କରାଯାଇଛି। ଏହି ପ୍ରବେଶପତ୍ର ସମ୍ପୂର୍ଣ୍ଣ ଭାବରେ ଅସ୍ଥାୟୀ ଏବଂ ବାତିଲ ହେବାର ସମ୍ଭାବନା ଅଛି। ପ୍ରାର୍ଥୀଙ୍କ ଯୋଗ୍ୟତା ତାଙ୍କ ଦ୍ୱାରା ପ୍ରମାଣପତ୍ର ଯାଞ୍ଚ ସମୟରେ ଦାଖଲ କରାଯାଇଥିବା ମୂଳ ପ୍ରମାଣପତ୍ର ଏବଂ ଦଲିଲ ଗୁଡ଼ିକର ଯାଞ୍ଚ ପରେ ସ୍ଥିର କରାଯିବ। ପୋଷ୍ଟ ପାଇଁ ପ୍ରସ୍ତାବିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଅସମର୍ଥ ହେଲେ ଅଯୋଗ୍ୟ ବିବେଚିତ ହେବେ। ପ୍ରାର୍ଥୀ ପ୍ରାରମ୍ଭିକ ପରୀକ୍ଷାରେ ଅନୁପସ୍ଥିତ ରହିଲେ ତାଙ୍କର ପ୍ରାର୍ଥିତ୍ୱ ବାତିଲ କରାଯିବ। ଅର୍ଥାତ୍ ଯଦି ପ୍ରିଲିମ୍ ନ ଦେବେ, ତାହେଲେ ଆପଣ ମେନ୍ଟା ପୁରା ବାତିଲ ହେଇଯିବା ପାଇଁ ଏଠି କୁହାଯାଇଛି। ଏଠି କ୍ଲିଅରଲି ଦେଖିପାରିବେ, ଏକ୍ଜାମ୍ ଟିପ୍ ଏବଂ ଆପଣଙ୍କର ଜେନେରାଲ ଟିପ୍ ମଧ୍ୟ ଦିଆଯାଇଛି। ଏକ୍ଜାମ୍ ଟିପ୍ସ ଡ୍ୟୁରିଂ ଏକ୍ଜାମ୍ ହଲ୍ରେ ଆପଣ କ'ଣ କରିବେ ଦିଆଯାଇଛି। ସିରିଏଲ୍ ନମ୍ବର ମଧ୍ୟ ଆପଣଙ୍କୁ ଦେଇ ଦିଆଗଲା ପ୍ରଶ୍ନର, ଯେଉଁଥିରେ ଆପଣଙ୍କର exam subject to attempt serially ପ୍ରଥମେ ଆପଣଙ୍କର ଜିକେ ରହିବ, ତାପରେ କରେଣ୍ଟ ଆଫେୟାର, ତାପରେ କମ୍ପ୍ୟୁଟର, ତାପରେ ରିଜନିଂ, ତାପରେ ଏରିଥମେଟିକ୍, ଏମିତି ଆପଣଙ୍କର ରହିବ, ଯାହାକି ଜାଣିପାରୁଛନ୍ତି, ଯେଉଁଥିରେ କି ବର୍ତ୍ତମାନ best luck with your exam. Already ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନିଆଯାଇଛି, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇଲେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।